ଜାଣିକରି ଆଜ୍ଞା ବସନ୍ତୁ, ବସନ୍ତୁ, ମୋର ଅନୁରୋଧ ବ୍ୟକ୍ତ କରି ବସନ୍ତୁ, ଟିକେ ବସନ୍ତୁ, ବସି ପଡ଼ନ୍ତୁ।
ହଁ ହଁ,
7 ଜଣଙ୍କୁ ବିଶ୍ୱାସ କରିବାକୁ ହେବନି।
କାହାକୁ କାହାକୁ?
ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀ ସୁରାଜ ଫଳେଷୁ ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀ ସୁରାଜ ଫଳେଷୁ ଚ।
ଆଚ୍ଛା,
ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ନକ୍ଷିଣାଞ୍ଚ ନଖ ଥିବା ଜନ୍ତୁକୁ ବିଶ୍ୱାସ କରିବନି। କଥାରେ କହନ୍ତି ଆଜ୍ଞା, ଭାଲୁ ସହିତ କଲେ ଭାବ, ଆରେ ରହ, ରାମ୍ପୁଡ଼ିବାଟା ଲାଭ।
ଛ ଛ ଛ। ହଁ, ସେଇଟା
ବାୟା ହେଇଛି ବୋଲି ଯାହା ପଡ଼ିଲା ତାହା କହିଲେ ହବନି ରେ ପୁଅ। ଆମେ କେତେ ଚେଷ୍ଟା କଲୁ ବାୟାଟାକୁ ବନ୍ଦ କରିବୁ, କରିପାରିଲୁ ନା।
ବନ୍ଦ କରିପାରିବନି କିଏ ହେଲେ।
ଦିଟା ତିନିଟା ଲୋକ ଏ ବାୟା ନହେଲେ ଆମେ ନାଟ କରିପାରିବୁନି ବୋଲି କହିଦେଲେ। ଶେଷରେ ଆମେ ଏତେ ଚେଷ୍ଟା କଲୁ, ପ୍ରାଣପଣ ଦେଇକିରି ଜୀବନକୁ ଶେଷରେ ଫାଶୀ ଦଣ୍ଡରେ ଦେବା ପାଇଁ ଚିନ୍ତା କଲୁ।
ଇଏ ଜନ୍ମ ହେଇନି ବାୟାକୁ ବନ୍ଦ କରିଦେବେ। ହଁ, ବାୟାକୁ ବନ୍ଦ କଲେ ଦୁଆରି ବନ୍ଦ ହେଇଯିବ।
ନା ନା, ଏ ଜାଗାରେ ମୁଁ ନବଘନ ପରିଡ଼ାର ଶିଷ୍ୟର ପୁଅ, ପଞ୍ଚାନନ ମାଷ୍ଟରଙ୍କର ଶିଷ୍ୟମାନେ ନବଘନ ପରିଡ଼ା ଶିଷ୍ୟ ସବୁ କହିଲେ, ମାତ୍ର ଏ ଭିତରେ ଦିଟା ତିନିଟା ଏମିତି ମାରିଦେଲେ ପିନୁ ଏକାଥରେ ବାୟା ବନ୍ଦ ହବା କଥା, ବନ୍ଦ ହେଲାନି। ଆମେ ବାୟା କରିବାକୁ ବାଧ୍ୟ, ଇଚ୍ଛା ଆମର କରିବୁ ବୋଲି କହିଲେ ଶେଷରେ।
ହଁ ହଁ,
ଏ ପ୍ରକାର ଭୂମିକାଟା କହିଲେ ଆମେ କିଛି କରିପାରିଲୁନି। ଜଣେ ବାୟା ଆଣୁଛି ବୋଲି ଆମେ ଆଣିବାକୁ ବାଧ୍ୟ ହେଲୁ ଏ ପରିସ୍ଥିତି। ତା ସହିତ ବାୟାଣୀ ଗୋଟେ କାଇଲେ, ଦେଖ କେମିତି ଭାବ। କହିଲେ ବାୟା ଚିନ୍ତା କଲା, ମୁଁ ଆଜ୍ଞା ଏକୁଟିଆ ରହିବି କି ମୋ ମାଇକିନାଟା କହିଲେ ଧରିକି ଆସିବି ବୋଲି କହିଲା। ସିଏ ଧରିକି ଆଇଲା,
କୋଉଠି ମୋ ଭାଇ ପାଇଛି ଭାଇ?
ଇଏ ମଧ୍ୟ ମାଇକିନା ତାର ଆଇଲା। କହିଲେ ଆର ହଜାରକୁ ବାୟାଣର 1500 ହେଲା ଏକ ସମାନ।
ତାପରେ ମାର ପୁଅ ଆଇବ।
ତାପରେ ତୋର ପୁଅ ଝିଅ ଆଇଗଲ।
ଆର ପୁଅ, ଆମର ପୁଅ ଆଇଲାଣି ଯେ ଶୋଇପଡ଼ିଛି, ଆଇନି।
ଏମିତି ହେଇ ତ ଲୋପ ହେଇଗଲାଣି, ଭାରତ ଲୀଳା ଅଛି କି ଆଜ୍ଞା? ତେଣୁକରି ନକ୍ଷିଣାଞ୍ଚ ନଦୀନାଞ୍ଚ, ନଦୀର ଜଳକୁ ମଧ୍ୟ ବିଶ୍ୱାସ କରିବନି।
ହଁ ହଁ,
ଆପଣ କମ ପାଣି ଅଛି ବୋଲି ପଶିଯିବେ, ସିଧାସଳଖ ଗଞ୍ଜାମ ମହାଣ୍ଡ ଲାଗିବେ।
ଆଚ୍ଛା,
ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିନା, ସିଂହ ଥିବା ଜନ୍ତୁକୁ ବିଶ୍ୱାସ କରିବନି ଆଜ୍ଞା।
ହଁ, ବିଲେଇ, କୁକୁର, ହାତୀ, ଘୋଡ଼ା
ଏମାନଙ୍କର ସିଂହ ରହେ
ଆଜି ଠିଆ ଠିଆ ହେଇ ରହୁଛି।
ହେ, ସେ ଜାଗା ସବୁ କାନ ଯାକ। ହରେ ଏ ଜାଗାକ କହିକି ତ ଭଣ୍ଡ ଛକରେ କହିକିରି ପଇସା କାଢିଲା କଥା, ଆଉ ସିଂହ କି କାନ ଜାଣୁନି ଆହୁରି।
ମୁଁ ଜାଣିନି ରେ ବାବୁ।
ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନା, ପାଣି ବନ୍ଦ ହସ୍ତ, ଯେ ହସ୍ତରେ ଶସ୍ତ୍ର ଧାରଣ କରିଥାଏ ତାକୁ ମଧ୍ୟ ବିଶ୍ୱାସ ନାହିଁ।
ଆଚ୍ଛା, କାହାକୁ?
ଆଉ କାହାକୁ ବିଶ୍ୱାସ ନାହିଁ? ସ୍ତ୍ରୀ, ରାଜା, ଫଳ ଯିଏ ଦୁଷ୍ଟ। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ସ୍ତ୍ରୀ, ରାଜା, ଫଳ ଯିଏ ଦୁଷ୍ଟ, ଏମାନଙ୍କୁ କେବେ ହେଲେ ବିଶ୍ୱାସ କରିବାକୁ ହବନି। ତେଣୁକରି ଆମର ପରମ୍ପରା ଦୁଆରୀ ମାନେ ଗୋଟିଏ ଗୀତ ଗାଉଥିଲେ, ସେ ଗୀତକୁ ଏବେ ଛାଡ଼ିଦେଲେଣି। ବଡ଼ ସୁନ୍ଦର ଗୀତ। ଏ ଶୁକ୍ରାଜିତର ରେ ମା ଶୁଣ ଶୁଣ, ହେଉଛି ଭାରତ ଲୀଳାର ମୂଳ ଗୀତ। ଶକ୍ରାଜିତର ରେ ମା ଶୁଣ ଶୁଣ, ଶକ୍ରାଜିତର ରେ ମା ଶୁଣ ଶୁଣ ଗୋ।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ରାନୀ, ନାଚି ନାଚି ଦୁନିଆ ବର୍ଷାନି। ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ରାନୀ, ନାଚି ନାଚି ଦୁନିଆ ବର୍ଷାନି। ଭିତର ଶୁଣ ଶୁଣ।
ଏ ସତ୍ୟ ଯୁଗରେ ଶୁମ୍ଭ ନିଶୁମ୍ଭ ଭାଇ ଥିଲେ। ଆରେ ସତ୍ୟ ଯୁଗରେ ଶୁମ୍ଭ ନିଶୁମ୍ଭ ବୋଲିବ ଦୁଇ ଭାଇ ଥିଲେ। ମୃଗୟା କରିବାକୁ ସେ ବିପିନକୁ ଗଲେ। ଆରେ ମାୟା ବେଶ ଧରି କପଟରେ ଆସି ସହାରି ଦେଇଛି।
ଶୁଣ ଶୁଣ ଗୋ ସଚଜିତ ଶୁଣ ଶୁଣ ଗୋ। ଆଲୋ ମଇନା ବେଙ୍ଗ ପଶିଗଲା ତଳେ କୁନା, ଆଲୋ ମଇନା ବେଙ୍ଗ ପଶିଗଲା ତଳେ କୁନା, ବ୍ରାହ୍ମଣୀ ବେଙ୍ଗନା କାଠୁଆ ବେଙ୍ଗ ହଇ ଦେବି ଗୋରି ମହତାରଙ୍ଗ, ବ୍ରାହ୍ମଣୀ ବେଙ୍ଗନା କାଠୁଆ ବେଙ୍ଗ ହଇ ଦେବି ଗୋରି ଦେଖ ତାରଙ୍ଗ। ସଲ ସଲ ଲୋ ମଇନା ତାରେ ବେଗିଆ ବେଙ୍ଗ ଦେଖିବାକୁ ମୁହଁ ଗୋରିଆ, ତାରେ ବେଗିଆ ବେଙ୍ଗ ଦେଖିବାକୁ ମୁହଁ ଗୋରିଆ, ତୋ ମୁହଁକୁ ଟିକେ ନାହିଁ ରେ ଲାଜ, ବେଙ୍ଗ ଦେଖିବାକୁ ହୋଇଛୁ ସଜ।
ଟିକେ ନାହିଁ ରେ ଲାଜ, ବେଙ୍ଗ ଦେଖିବାକୁ ହୋଇଛୁ ସଜ, ସାରା ଜଗତର ପୋଖରୀ ଗୋଟିଏ ନାହିଁ ରେ ବେଙ୍ଗ। ଆଲୋ ମଇନା, ବେଙ୍ଗ ପଶିଗଲା ତାକୁ ମଇନା, ଆଲୋ ମଇନା, ବେଙ୍ଗ।
ଆହୁରି ବିଲଙ୍ଗା ଦେଶରେ ଥିଲା ଗୋ ସୁରେଖା ସୁରୀ, ଆହୁରି ବିଲଙ୍ଗା ଦେଶରେ ଥିଲା ସୁରେଖା ସୁରୀ, ବିପତ୍ତି ଦେଲା ହନୁକୁ କଥା ହୋଇ କରି। ଆହୁରି ଅବିଶ୍ୱାସୀ ନାରୀ ବୋଲେ ଧନୁର୍ଧାରୀ, ଦେଖ ବିଶ୍ୱାସୀ ନାରୀ ବୋଲେ ଧନୁର୍ଧାରୀ।
ଏ ଫେରିଯାଅ ମୀନ ନୟନା, ଶୁଣ ଶୁଣ ଗୋ ସତ୍ରାଜିତର ଜେମା, ଶୁଣ ଶୁଣ ଗୋ। ଜାଲରେ ଯାଇଛୁ ଫସିଲ।
ଶୁଣି କେହ୍ନେ ଗୋ ବିଶ୍ୱାସ ଯିବେ, ଆହୁରି ନାରୀ ଶୁଣି କେହ୍ନେ ଗୋ ବିଶ୍ୱାସ ଯିବେ। ଏ ସ୍ତ୍ରୀଙ୍କ ସହିତ କଦାପି କଥା ଯେ ନୋହିବେ। ଗୁରୁ ନବଘନ ବୋଲେ କେ ଜାଣିବ ଭଲେ, ଆହୁରି ଗୁରୁ ନବଘନ ବୋଲେ କେ ଜାଣିବ ଭଲେ। ତମେ ସେହିପରି ଆଉ ନ ପଡ଼ ଚିହ୍ନା। ଶୁଣ ଶୁଣ ଗୋ ସତ୍ରାଜିତର ଜେମା, ଶୁଣ ଶୁଣ ଗୋ ସତ୍ରାଜିତର ଜେମା, ଶୁଣ ଶୁଣ ଗୋ। ଏ ଗେଲା ଝିଅ, ଏହିଭଳି ତମର ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ। ଆମର ରାମାୟଣରେ ମଧ୍ୟ ବୈଦେଶ ବିଳାସରେ ଲେଖା ଅଛି ତମର ସ୍ତ୍ରୀ ମାନଙ୍କୁ କେମିତି ବିଶ୍ୱାସ କରିବ। ଆମର ଭଙ୍ଗ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ମଧ୍ୟ ଲେଖିଛନ୍ତି ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ କରିବାକୁ ହବନି। କିନ୍ତୁ ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ କଲେ, ବନବାସ ଯିବା ପରେ ପରେ ପଞ୍ଚବଟୀରେ ଯେତେବେଳେ ପ୍ରବେଶ କରିଥିଲେ, ପଞ୍ଚବଟୀରେ ପ୍ରବେଶ କରିବା ପରେ ପରେ ଯେ କି ସୂର୍ପଣଖା ଭେଟ ହେଇଯାଇଛନ୍ତି ରାମ।